ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ସୋ ଆଜିର ଭିଡ଼ିଓଟି ଦେଖିବା ଆଗରୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆଜି ଆମେ ଭ୍ୟାକ୍ସିନ୍ ଦେଇଦେଇଛୁ। ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ଆମେ ଦେଇଛୁ କୋଭାକ୍ସିନ୍, ଯେଉଁଟାକି ଆମେ ଚାରି ଜଣ ଯାକ ଦେଇଦେଲୁ, ଭୁବନେଶ୍ୱରରେ ହିଁ ଦେଇଛୁ। ଆଉ ଆମ ଚାରି ଜଣଙ୍କର ପୁରା ଅଲଗା ଅଲଗା ଜାଗାରେ ପଡ଼ିଥିଲା। ମୋ ନନାର ପଡ଼ିଥିଲା ମଞ୍ଚେଶ୍ୱରରେ ରେଲୱେ ହସ୍ପିଟାଲରେ। ଦେନ୍ ବେବିଙ୍କର, ପ୍ରୀତମଙ୍କ ପଡ଼ିଥିଲା ନୟାପଲ୍ଲୀରେ। ଆଉ ଦିଦିର ପଡ଼ିଥିଲା ୟୁନିଟ୍ 3 UPHC hospital. ଆଉ ମୋର ପଡ଼ିଥିଲା ୟୁନିଟ୍ 4 UPHC। So ସବୁଠୁ ବଢ଼ିଆ, ବହୁତ ବଢ଼ିଆ ହସ୍ପିଟାଲ ଥିଲା ରେଲୱେର, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଯେଉଁଟାକି ମୋ ନନାର ପଡ଼ିଥିଲା। ଆଉ ଆମମାନଙ୍କର ସବୁ ଚଳିବ, ବାସ୍ ଏତେଟା ବି ଭଲ ନଥିଲା କି ଏତେଟା ବି ଖରାପ ନଥିଲା। ଦେନ୍ ଚାଲନ୍ତୁ ଦେଖିବା ଆମେ କେମିତି ଯାଇଥିଲୁ, କ'ଣ କରିଲୁ।
What?
Got vaccinated, had my first dose.
କାଟିଲା କି ନାହିଁ?
Vaccine today. ନା।
ଜମା କାଟିଲାନି? କେତେ ଟାଇମ୍? କେତେ ଟାଇମ୍ ଲାଗିଲା?
One second.
One second, done, okay. କେମିତି ଲାଗିଲା?
ଟିକେ କଷ୍ଟ।
କେତେ ଟାଇମ୍?
ସାଙ୍ଗେ ସାଙ୍ଗେ।
ତମ ଲୋକେସନ୍ କୋଉଠି ଥିଲା?
ଏଇଠି ଇଏରେ IRC village.
ଏଟା କୋଉ ଜାଗା?
ଭୁବନେଶ୍ୱର।
ନୟାପଲ୍ଲୀ। Okay, done.
ଦେନ୍ ସେକେଣ୍ଡ ହେଉଛି ଦେଲା ପରେ ବାସ୍ କିଛି ଲାଗୁନି, ଗୋଟେ ସେକେଣ୍ଡ ବି ଲାଗିବନି, ତାଙ୍କର ଭ୍ୟାକ୍ସିନ୍ ସରିଯାଉଛି। ମାନେ ଦେଲା ପରେ ଘଣ୍ଟେ ପରେ ହାତ ବିନ୍ଧିବା ଷ୍ଟାର୍ଟ ହେଉଛି। ଆପଣ ଦେଖିପାରୁଥିବେ, ଏଇଠି ଦେଇଛନ୍ତି, ଏଇଟା ଏଇଠି ଦେଇଛନ୍ତି। ଦେବାର ଘଣ୍ଟେ ପରେ ହାତ ବିନ୍ଧା ଷ୍ଟାର୍ଟ ହେଉଛି, ମାନେ ଯେଉଁ ଜାଗାରେ ଦେଇଛନ୍ତି ତା ଚାରିପାଖେ ଏମିତି ଟିକେ ରକ୍ତ ଯେମିତି ଜମାଟ ହୁଏ, ସେମିତି ସେଇ ଟାଇପ୍ର ଲାଗୁଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ହାତ ଉଠେଇବା ଟିକେ ଜଷ୍ଟ ଟିକେ ଟିକେ ବିନ୍ଧୁଛି, ନହେଲେ ଆଉ କିଛି ବି ହେଉନାହିଁ। ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ହେଇଗଲାଣି 7:30, 8ଟା ବାଜିଗଲାଣି, ତ ଏବେ ଯାଏଁ ଆମକୁ କିଛି ଲାଗିନି। ଦେନ୍ ଯାହୁ ଆମେ ଦେଇଦେଲୁ। ଦେବାର ପୁଣି କହୁଛନ୍ତି କି କାଲି ଲାଷ୍ଟ, ତାପରେ କେଉଁଠି 20-30 ଦିନ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କିଛି ଦିଆଯିବ ନାହିଁ। ତାପରେ ଆମେ ଦେଇଛୁ କୋଭାକ୍ସିନ୍, ସେଇଟା ଆଉ 45 ଡେଜ୍ ଭିତରେ ହିଁ ଆମକୁ ଦେବାକୁ ପଡ଼ିବ, ଯେଉଁଟାକି ଜୁଲାଇ 15 ଭିତରେ ଆମର ଦୁଇଟାକ ଡୋଜ୍ ସରିଯିବ।
ଏବେ ଯେଉଁ ଲୋକେସନଟା ଦେଖୁଛନ୍ତି, ସେଇଟା ମୋର ପଡ଼ିଥିଲା ୟୁନିଟ୍ 3। ବହୁତ ହି ଭିଡ଼ ଥିଲେ, ମାନେ ଏମିତି ରାଉଣ୍ଡ ରାଉଣ୍ଡ କରିକି ପାଖାପାଖି 50 ଜଣଙ୍କ ପରେ ମୁଁ ଭ୍ୟାକ୍ସିନ୍ ଦେଇଥିଲି। ବଟ୍ ଯାହା ହଉ, ଭ୍ୟାକ୍ସିନ୍ ଆମେ ଦେଇଦେଇଛୁ ଫାର୍ଷ୍ଟ ଡୋଜ୍। ଆପଣମାନେ ବି ବହୁତ ଜଲ୍ଦି ଦେଇଦିଅନ୍ତୁ।
ଦିଦି, ଆଜି ଭ୍ୟାକ୍ସିନ୍ ଦେଲୁ, ତୋତେ କେମିତି ଲାଗିଲା?
ମୋତେ ଭଲ ଲାଗିଲା ଯେ ମୁଁ ଫାର୍ଷ୍ଟ ଡୋଜ୍ ନେଲି। ତାପରେ ଜଷ୍ଟ କିଛି କାଟିଲାନି, ଗୋଟେ ସେକେଣ୍ଡ ସରିଗଲା, ଏମିତି ବସୁ ବସୁ ହିଁ ସରିଯାଇଥିଲା।
ଆଉ ଲୋକ କେମିତି ଥିଲେ, କେତେ ଥିଲେ?
ଲୋକ ଅଳ୍ପ ଭିଡ଼ ଥିଲେ। ମୋ ଆଗରୁ 15-20 ଜଣ ଖଣ୍ଡେ ଥିଲେ। କିନ୍ତୁ ଗୋଟେ ପୋଲିସ ଭାଇନା କହିଲେ, ମୁଁ ଝିଅକୁ ଧରିକି ଯାଇଥିଲି, ଆଉ କହିଲେ, ନା, ତୁମର ଛୋଟ ଛୁଆ ଅଛି ଆଉ ତମେ ଜଲ୍ଦି ଦେଇଯାଅ, ଆଉ କହିକି ମୋତେ ସେ ଜଲ୍ଦି ନେଇଗଲେ।
ଆଉ ତୁ ଯେଉଁ ଡୁଗୁକୁ କ୍ଷୀର ଦେଉଛୁ, ତୁ ସେଇଟା ପଚାରିଲୁ ନା ପଚାରିଲୁନି?
ହଁ, ମୁଁ ପଚାରିଲି। ସେ ଗୋଟେ ନର୍ସ ଦିଦି ଥିଲେ, ମୁଁ ତାଙ୍କୁ ପଚାରିଲି, ଆଉ ଛୁଆମାନେ
କ୍ଷୀର ଦେଇପାରିବ କି ନାହିଁ?
ଫିଡ଼ିଂ କଲେ କିଛି ପ୍ରୋବ୍ଲେମ୍ କି? ସେ କହିଲେ, ନା, କିଛି ପ୍ରୋବ୍ଲେମ୍ ନାହିଁ, ଆଗକୁ ତ ଛୁଆମାନଙ୍କର ବି ଆସୁଛି ଭ୍ୟାକ୍ସିନେସନ୍, ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ତମେ ସାଙ୍ଗେ ସାଙ୍ଗେ ଯାଇକିରି ବି ଦେଇ ବ୍ରେଷ୍ଟ ଫିଡ଼ିଂ ବି କରିପାରିବ, କିଛି ଅସୁବିଧା ହିଁ ନାହିଁ।
ତାହେଲେ ତୁମ ସେକେଣ୍ଡ ଡୋଜ୍ ପୁଣି କେବେ ଦିଆଯିବ?
ସେକେଣ୍ଡ ଡୋଜ୍ ଏଇ 45 ଡେଜ୍ ପରେ ମୁଁ ଭାବୁଛି।
ଭିତରେ ହିଁ ଦିଆଯିବ। ତ ଆପଣଙ୍କର ଜୁଲାଇ 15 ଭିତରେ ଭ୍ୟାକ୍ସିନ୍ ସରିଯିବ।
ହଁ, ପୁରା କମ୍ପ୍ଲିଟ୍ ହେଇଯିବ।
ତ ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍, ଡନ୍, ୟେସ୍।
ଦେଖ, ଦେଖନ୍ତୁ ଦେଖନ୍ତୁ, ଆମ ଡିନର କ'ଣ ଆଜି?
ଦେନ୍ ଆମର ଡିନର ଥିଲା, ଆମେ ମଗେଇ ଦେଇଥିଲୁ ଯେହେତୁ କାଲି
ବିରିୟାନୀ ଆଣ୍ଡ ରାଇତା।
ସୋ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ please, please, please like, share and subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍ତେ, ଗୁଡ୍ ନାଇଟ୍।